2 ସପ୍ତାହ ଛୁଇଁଲାଣି, ତଥାପି ଥମୁନି ଯୁଦ୍ଧ। ମୃତ୍ୟୁ ସଂଖ୍ୟା ଟପିଲାଣି 2400। ହରମୁଜ ଅବରୋଧରୁ ତୈଳ ବଜାରରେ ନିଆଁ। ଖର୍ଗେ ଦ୍ୱୀପ ଉପରେ ଆକ୍ରମଣରୁ ଆହୁରି ଆକ୍ରାମକ ହେଲା ଇରାନ। ଦୁବାଇ ବିମାନବନ୍ଦରରେ ଡ୍ରୋନ୍, ଆବୁଧାବିରେ ମିସାଇଲ ମାଡ଼। ହରମୁଜ ପ୍ରଣାଳୀରେ ସୁରକ୍ଷାକୁ ନେଇ ନାଟୋରେ ମତଭେଦ। ଆମେରିକାକୁ କଡ଼ା କରି ଶୁଣାଇଲା ସହଯୋଗୀ ଜର୍ମାନୀ। ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଏବେ ସାରା ବିଶ୍ୱକୁ ଗ୍ରାସ କରିବାରେ ବସିଲାଣି। ହେବ କି ବିଶ୍ୱଯୁଦ୍ଧ? ଇରାନ ଉପରେ ଇସ୍ରାଏଲର ଆକ୍ରମଣ ଆଉ ଆମେରିକାର ଫଟାଫଟ ଏଣ୍ଟ୍ରି ପରେ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ରୂପ ଗ୍ରହଣ କରିଛି। କାରଣ ଉଭୟ ପକ୍ଷରେ ଶୀର୍ଷ ନେତାମାନଙ୍କ ବ୍ୟକ୍ତିଗତ ଅହଙ୍କାର ହୋଇଛି କାଳ। ପତିଆରା ଲଢ଼େଇରେ ଗୋଟେ ପଟେ ଆମେରିକା ଏବଂ ଇସ୍ରାଏଲ, ଅନ୍ୟପଟେ ଇସଲାମିକ ରିପବ୍ଲିକ ଇରାନ। ବିଶେଷ କରି ଆମେରିକା ରାଷ୍ଟ୍ରପତିଙ୍କ ଧମକ ଏବଂ ଇସ୍ରାଏଲ ସହ ଆମେରିକାର ଘନ ଘନ ଆକ୍ରମଣ ମାନବ ଜାତିକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଠେଲି ଦେଉଛି। ସାଧାରଣ ନାଗରିକଙ୍କ ଜୀବନ ବାଜିରେ ଲାଗିଛି। ତୈଳ ବଜାର ବିଧ୍ୱସ୍ତ। ଧ୍ୱଂସର ତାଣ୍ଡବରେ ଅର୍ଥନୀତି ବି ବିପର୍ଯ୍ୟସ୍ତ। ଘୋର ବିପଦରେ ବିଶ୍ୱଶାନ୍ତି। ଇରାନର ଶହ ଶହ ଟାର୍ଗେଟରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ। ତୈଳ ଡିପୋରୁ ସାମରିକ କେନ୍ଦ୍ର, ବାଦ ପଡ଼ୁନି ବେସାମରିକ ଅଞ୍ଚଳ। ତୁଙ୍ଗ ନେତାଙ୍କ ସହ ଅନେକ ନେତାଙ୍କୁ ହତ୍ୟା। ଏପଟେ ପ୍ରତିଶୋଧ ନିଆଁରେ ରକ୍ତମୁଖା ଇରାନ। ସଂଯୁକ୍ତ ଆରବର ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଇରାନର ଡ୍ରୋନ୍ ଆକ୍ରମଣ ଭୟଙ୍କର ସ୍ଥିତି ପାଲଟିଛି। ବିମାନବନ୍ଦର ପରିସରରେ ଥିବା ଏକ ତୈଳ ଟ୍ୟାଙ୍କରରେ ଲାଗିଯାଇଛି ନିଆଁ। ଫଳରେ ବିଶ୍ୱର ଅନ୍ୟତମ ବ୍ୟସ୍ତବହୁଳ ବିମାନବନ୍ଦରରୁ ସମସ୍ତ ଉଡ଼ାଣକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। କେବଳ ଦୁବାଇ ନୁହେଁ, ରାଜଧାନୀ ଆବୁଧାବିରେ ବି ବାଦ ପଡ଼ୁନି ଆକ୍ରମଣ। ବାହାରିନ୍, କୁଏତ, କତାର ଏବଂ ସାଉଦି ଆରବ ମଧ୍ୟ ନିଜ ଆକାଶ ମାର୍ଗରେ ଡ୍ରୋନ୍ ଏବଂ ମିସାଇଲକୁ ଇଣ୍ଟରସେପ୍ଟ କରିଛନ୍ତି। କିନ୍ତୁ ବଳି ପଡ଼ୁଛି ଜୀବନ। ଫେବୃଆରୀ 28ରୁ ଏବେ ପର୍ଯ୍ୟନ୍ତ 2400 ଜୀବନ ନେଲାଣି ଏହି ଯୁଦ୍ଧ। ଏକ ଆମେରିକୀୟ ମାନବାଧିକାର ସଂସ୍ଥା ଦେଇଛି ରିପୋର୍ଟ, ମୃତକଙ୍କ ମଧ୍ୟରେ 1300ରୁ ଅଧିକ ସାଧାରଣ ନିରୀହ ଜନତା ରହିଛନ୍ତି। ସମଗ୍ର ଉପସାଗରୀୟ ଅଞ୍ଚଳ ଥରହର। ବୋମା ମାଡ଼, ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରର ଛାତିଥରା ଶବ୍ଦ। କଳା ଧୂଆଁରେ ଆଚ୍ଛନ୍ନ ଆକାଶ। ତୈଳ ପରିବହନର ରାସ୍ତା ଅବରୋଧ। ହରମୁଜ ଜଳପଥ ଦେଇ ବିଶ୍ୱର ତୈଳ ଚାଲାଣ ସମ୍ପୂର୍ଣ୍ଣ ଠପ୍। 15% ଯୋଗାଣ ବନ୍ଦ ହୋଇଯାଇଛି। ଫଳରେ ଅଶୋଧିତ ତୈଳର ଦର ଆକାଶ ଛୁଆଁ ପହଞ୍ଚିଛି। କତାରର ବୃହତ୍ ଗ୍ୟାସ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଗ୍ୟାସ୍ ଯୋଗାଣ ସିଧାସଳଖ 20% ଠପ୍ ପଡ଼ିଛି। ଫଳରେ ପେଟ୍ରୋଲ ଏବଂ ଗ୍ୟାସ୍ ସଙ୍କଟରେ ଅନେକ ଦେଶ। ଇରାନ ଲଗାଇଛି ହରମୁଜରେ ଚେକ୍। ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ଭୟ ସାଙ୍ଗକୁ ମାଇନ୍ର ଭୟ, ହରମୁଜରେ ସଙ୍କଟ। ତେବେ ବଡ଼ କଥାଟି ହେଲା, ହରମୁଜ ସଙ୍କଟ ଟାଳିବାକୁ ଫେଲ୍ ମାରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ହରମୁଜ ପ୍ରଣାଳୀର ତୈଳ ଜାହାଜଗୁଡ଼ିକ ସୁରକ୍ଷା ଦେବା ପାଇଁ ନାଟୋ ରାଷ୍ଟ୍ରମାନଙ୍କ ସହାୟତା ଲୋଡ଼ିଥିଲେ। ଚୀନକୁ ମଧ୍ୟ ଏହି କଥା କହିଥିଲେ। କିନ୍ତୁ ଟ୍ରମ୍ପଙ୍କୁ ଝଟକା ଦେଇଛି ସହଯୋଗୀ ଜର୍ମାନୀ। ବିଶ୍ୱର ଅନ୍ୟତମ ମହାଶକ୍ତି ଜର୍ମାନୀ ଏହି ଯୁଦ୍ଧରେ ସାମିଲ ହେବା ପାଇଁ ସିଧାସଳଖ ମନା କରିଦେଇଛି। ଜର୍ମାନୀର ଚାନ୍ସେଲର ଫ୍ରେଡରିକ୍ ମର୍ଜ ଏବଂ ପ୍ରତିରକ୍ଷା ମନ୍ତ୍ରୀ ବୋରିସ୍ ପିଷ୍ଟୋରିୟସ୍ ସ୍ପଷ୍ଟ କହିଛନ୍ତି ଯେ ଇରାନ ବିପକ୍ଷରେ ଏହି ଆକ୍ରମଣକୁ ସେ ଭାଗ ନେବା ପାଇଁ ଚାହାନ୍ତି ନାହିଁ। ତେବେ ଜର୍ମାନୀ ଆହୁରି ମଧ୍ୟ କହିଛି, ହରମୁଜ ଜଳପଥରେ ୟୁରୋପୀୟ ୟୁନିୟନର ଆସ୍ପିଡେସ୍ ମିଶନରେ ସେ ସାମିଲ ହେବ ନାହିଁ। ଆହୁରି ଜର୍ମାନୀ ନେତା କହୁଛନ୍ତି, ଆମେରିକା କରିଥିବା ଅଳିଆକୁ ଜର୍ମାନୀ କାହିଁକି ସଫା କରିବ? ସାମରିକ କାର୍ଯ୍ୟାନୁଷ୍ଠାନ ସରିବା ପରେ କେବଳ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନାକୁ ପସନ୍ଦ କରିବ ବୋଲି ରୋକଠୋକ୍ ଶୁଣାଇ ଦେଇଛି ଜର୍ମାନୀ। ଇସ୍ରାଏଲର ଅବିରତ ଆକ୍ରମଣ। ଆଜ୍ଞା ହଁ, ଆମେରିକାର ସହଯୋଗ ଆଉ ଏପଟେ ପ୍ରତିଶୋଧ ମୁଖା ଇରାନ। ଆରବ ଦେଶରେ ଆମେରିକୀୟ ଘାଟି ଏବଂ ପ୍ରତିଷ୍ଠାନ ଉପରେ ଆକ୍ରମଣ କରୁଛି ତେହେରାନ। ଇରାନର କ୍ଷତି ଘଟୁଛି, ଆମେରିକାର ବି କୋଟି କୋଟି ଡଲାର ଘାଟା ହେଉଛି। କିନ୍ତୁ ଆଣବିକ ଶକ୍ତିର ପ୍ରସାର ରୋକିବା ଆଳରେ ପତିଆରା ଜାରି କରିବାରେ ଅନ୍ଧ ଆମେରିକା ପ୍ରୋତ୍ସାହିତ ଯୁଦ୍ଧରେ ବଳି ପଡ଼ୁଛନ୍ତି ନିରୀହ ମଣିଷ, ବିପର୍ଯ୍ୟସ୍ତ ହେଉଛି ଅର୍ଥନୀତି। ତେବେ ବ୍ରସେଲ୍ସରେ ହେବାକୁ ଥିବା ୟୁରୋପୀୟ ୟୁନିୟନ ବୈଠକରେ ଏବେ ସମସ୍ତଙ୍କ ନଜର। କାରଣ ଯୁଦ୍ଧ ବନ୍ଦ ନହେଲେ, ଶୀଘ୍ର କୌଣସି ସମାଧାନ ନ ବାହାରିଲେ ବିଶ୍ୱ ଅର୍ଥନୀତି ପଙ୍ଗୁ ହୋଇଯିବ ଏବଂ ଭୟଙ୍କର ବିପର୍ଯ୍ୟୟ ମାଡ଼ି ଆସିବ। Bureau report, Prameya news7.com।